ବାବାଙ୍କର ରାଜନୀତିରେ ରହିଛି ସ୍ୱତନ୍ତ୍ର ପରିଚୟ। ସ୍ୱାମୀ ପର୍ବତାରୋହଣରେ ମଧ୍ୟ କରିଛନ୍ତି ଅନନ୍ୟ ଅନୁଭୂତି, ଅନନ୍ୟ ପରିଚୟ। କିନ୍ତୁ କାହାର ପରିଚିତରେ ପରିଚିତ ନ ହୋଇ ସେ ଆଜି ନିଜର କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆୟୁର୍ବେଦରେ ନିଜର ଅଭିଜ୍ଞତାକୁ ନେଇକି ବର୍ତ୍ତମାନ ଆରମ୍ଭ କରିଛନ୍ତି ନିଜର ଏକ ଇନଷ୍ଟିଚ୍ୟୁଟ୍ ନେଚର୍ସ ନ୍ୟାଚୁରାଲ, ଏବଂ ତା ଭିତରେ ବର୍ତ୍ତମାନ ନିଜର ନାରୀ ସଶକ୍ତିକରଣ ଏବଂ ନାରୀ ମାନେ କେମିତି ଆଗକୁ ଉନ୍ନତି କରିପାରିବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ନିଦର୍ଶନ। ଆମ ପାଖରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଅନିତା ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ କରୁଛି। ମ୍ୟାମ୍, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି, ନେଚର୍ସ ନ୍ୟାଚୁରାଲ ଆପଣ ଆୟୁର୍ବେଦକୁ ଏତେ ପ୍ରମୋଟ୍ କରିଛନ୍ତି। ମ୍ୟାଡ଼ାମ୍, ଏ ଅନୁଭୂତି, ଏ ଜର୍ଣ୍ଣି, ଏ ଆୟୁର୍ବେଦକୁ ପ୍ରମୋଟ୍ କରିବାର ଯେଉଁ ଆପଣଙ୍କର ରହିଛି ନିଦର୍ଶନ, ମ୍ୟାମ୍, କେମିତି ଥିଲା?
ଯେତେବେଳେ ଛୋଟ ଥିଲି, ସବୁ କଥା, ସବୁ ଷ୍ଟୋରି ଆରମ୍ଭ ହୁଏ ଛୋଟବେଳୁ। ଛୁଆବେଳୁ ଆମର ଯେତେବେଳେ ଥଣ୍ଡା, ଜ୍ୱର, କାଶ, କୁଣ୍ଡିଆ ଯାହା ବି ହୁଏ, ମୋ ବାପା was a PhD holder, United ଷ୍ଟେଟ୍ସରେ Masters କରିକିନା, PhD କରିକିନା ପାଠ ପଢ଼ୁଥିଲେ। ସିଏ ଗୋଟେ ଚଟି ବହିଟେ ରଖିଥିଲେ, ଯେଉଁଟାକି ଲକ୍ଷ୍ମଣ ମିଶ୍ର, ଆପଣ ଜାଣିଥିବେ ଲକ୍ଷ୍ମଣ ମିଶ୍ର, ଗୋଟେ ଛୋଟ ଚଟି ବହିଟେ ରଖିଥିଲେ। ସେଇଟାରୁ ଆମକୁ ଠିକ୍ କରୁଥିଲେ। ମାନେ ଯାହା ଲେଖା ହେଇଥିବ, ଆମକୁ ଗୋଟେ ଯାହା ଲେଖା ହେଇଥିବ ସେଇ ଅନୁସାରେ ଆମେ ମେଡ଼ିସିନ ଖାଇକି ଠିକ୍ ହେଇଛୁ। ସେଇଟା ମୋତେ ଇନ୍ସପାୟାର କଲା। ଯେତେବେଳେ ବଡ଼ ହେଲି, ଆୟୁର୍ବେଦ ଯେତେବେଳେ ଆମେ JEE examination ଦେଲୁ, ସେତେବେଳେ ମେଡ଼ିକାଲ ସିଟ୍ ଗୁଡ଼ା ବହୁତ କମ୍ ଥିଲା, 120 ୟା 150 ଭିତରେ ଥିଲା। ମୋର ହେଲାନି, which is basically a boon in disguise. ତ ମୋର ଅପସନ୍ ଖୋଲିଗଲା ଆୟୁର୍ବେଦ ନହେଲେ ହୋମିଓପାଥି। ସେଇଠୁ ମୁଁ ଯେତେବେଳେ ଆୟୁର୍ବେଦ ପଢ଼ିବାକୁ ମାନେ ଏଇ ଭିତରେ ଡିସାଇଡ଼୍ କରୁଥିଲି, ଗୋଟେ ଛୋଟିଆ ଆର୍ଟିକଲଟେ ପଢ଼ିଲି, ଯେଉଁଟାକି ଲେଖା ହେଇଥିଲା ଆୟୁର୍ବେଦ ଇନ୍ ୟୁନାଇଟେଡ଼ ଷ୍ଟେଟ୍ସ। ତ ସେଇଦିନ ମୋତେ ଲାଗିଲା କି ଓକେ, ଏଇ ଯେଉଁ ଗୋଟେ ସାଇନ୍ସ ଯଦି ୟୁନାଇଟେଡ଼ ଷ୍ଟେଟ୍ସରେ ଏବେ କଥା ହେଉଛନ୍ତି, ତାହେଲେ ଗୋଟେ ଆର୍ଟିକଲ ବାହାରେ ନା ଟାଇମ୍ସ ଅଫ୍ ମ୍ୟାଗାଜିନ୍ରେ। ତ that inspired me. I said, "Okay, let me study." କିଛି ଜାଣିନଥିଲି, ପଶିଗଲି ଆୟୁର୍ବେଦ ପଢ଼ିବାକୁ।
ତାପରଠୁ ହିଁ ଜର୍ଣ୍ଣି ଆୟୁର୍ବେଦର?
ୟେସ୍, ତ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀରୁ ମୁଁ ବ୍ୟାଚଲର୍ସ କୋର୍ସ କଲି। ତ ମୁଁ ସଂସ୍କୃତ ଜାଣିନଥିଲି, ରାଇଟ୍, ଓଡ଼ିଆ ଜାଣିନଥିଲି, ଇଂଲିଶ ମିଡ଼ିୟମରେ ଆମେ ପାଠ ପଢ଼ୁଥିଲୁ। ତ ଗୁଡ଼େ ହର୍ଡଲ୍ସ ଥିଲା ଆମ ପାଇଁ, ମୋ ପାଇଁ। ବର୍ଷେ ଭିତରେ ଭାବିଲି ଆଉ ପଢ଼ିପାରିବିନି, it's not my thing. ପଳେଇ ଆସିଲି ଘରକୁ। ଗୋଟେ ରାତି କାନ୍ଦିଲି। ବାପା କହିଲେ, ଯଦି ତୁ କରିପାରିବୁନି ତାହେଲେ କିଛି ନାହିଁ, ଛାଡ଼ିଦେ, ଇଞ୍ଜିନିୟରିଂ ପଢ଼େ। ସେତେବେଳେ ଇଞ୍ଜିନିୟରିଂ, 1990sର କଥା, ଇଞ୍ଜିନିୟରିଂ ଥିଲା, ଆପଣଙ୍କ ମାର୍କେଟିଂ ଥିଲା, ସବୁ ଉଠୁଥିଲା ସେଗୁଡ଼ା। କିନ୍ତୁ ସେଇ ରାତି ମୁଁ ଶୋଇନି। ସେଇ ରାତି ମୁଁ ଭାବିଲି, ବହୁତ ଭାବିଲି, କ'ଣ ପଢ଼ିବି, ମୋତେ କେଉଁଟା ମୋତେ ଡାକୁଛି। ଆକ୍ଚୁଆଲି ଆୟୁର୍ବେଦ ଡାକିଲା। ସକାଳେ ଉଠିଲି, ବ୍ୟାଗ୍ ପତ୍ର ବନ୍ଦ କଲି, କହିଲି ମୁଁ ଯାଉଛି ଆଉ ଥରେ ପଢ଼ିବି। ଆଉ ସେବେଠୁ ଆଉ ଫେରିକିନା ଦେଖିନି।